ଯେଉଁଦିନ ମୋ ଘରର ଦ୍ୱିତୀୟ ଛାତ ପକେଇଲି, ସେଦିନ ମୁଁ ସକାଳେ ଆସି ଦୀପ ଲଗେଇଥିଲି ଆଉ ମେଘ ପୁରା ଘୋଟିକିରି ଅଛି। ଛାତ ପକାଇଲା ବେଳକୁ ମୁଁ ଖାଲି ଡାକୁଛି ଭଗବାନଙ୍କୁ। ଚାରିଆଡ଼େ ବର୍ଷା ହେଉଛି, ଇଭେନ୍ ଏଇଠି ବି ବର୍ଷା ହେଉଥିଲା ପାଣି ମହାପ୍ରଭୁଙ୍କ ପାଖରେ, କିନ୍ତୁ ମୋ ଘର ପାଖରେ ବର୍ଷା ହେଉନି। ମାନେ ସେଇଟା ଗୋଟେ ମୋର ମିରାକେଲ୍। ମାନେ ମୁଁ ଭାବିଲି, ମୋ ଦେହ ପୁରା ଶୀତିକଣ୍ଡା ମାରିଲା ସେ ସମୟରେ।
ମହାଦେବଙ୍କର ଅପାର କରୁଣା ରହିଛି, ଯେଉଁଥିପାଇଁ ତାଙ୍କୁ ଭକ୍ତମାନେ ବିଭିନ୍ନ ନାମରେ ଡାକନ୍ତି। କିଏ କହେ ଗଙ୍ଗାଧର ତ ଆଉ କିଏ କହେ ଜଟାଧାରୀ, ଆଉ କିଏ କହେ ଶମ୍ଭୁ ବାବା ତ ଆଉ କିଏ ଡାକେ ଲୋକନାଥ। ପ୍ରଭୁଙ୍କର ଅନେକ ନାମରେ ଭକ୍ତମାନେ ତାଙ୍କୁ ସ୍ମରଣ କରନ୍ତି। କୁହାଯାଏ, ମହାଦେବଙ୍କୁ ସ୍ମରଣ କଲେ ମନସ୍କାମନା ପୂରଣ ହୋଇଥାଏ। ଆମେ ଆଜି ଏଥିପାଇଁ କହୁଛୁ, ଏଭଳି ଏକ ମହାଦେବ ମନ୍ଦିର ଅଛି ଯେଉଁଠାରେ ପ୍ରଭୁଙ୍କୁ ଡାକିଲେ ଭକ୍ତମାନଙ୍କୁ ନିରାଶ କରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ାରୁ ଗୁରୁଣ୍ଠି ଯିବା ରାସ୍ତାରେ ପଡ଼େ ଗଙ୍ଗାଧରେଶ୍ୱର ମହାଦେବ ମନ୍ଦିର। ଅନ୍ୟପଟେ ଭକ୍ତମାନେ ଗଙ୍ଗାଧରେଶ୍ୱରଙ୍କୁ ପାଣି ମହାପ୍ରଭୁ ବୋଲି କହିଥାନ୍ତି। କୁହାଯାଉଛି, ମହାପ୍ରଭୁଙ୍କ ମହିମା ହେଉଛି 200 ବର୍ଷ ତଳର। ଦିନକର ଘଟଣା, ଜଣେ ଗଉଡ଼ ଗାଈ ଗୋଠ ନେଇ ଚରାଇବାକୁ ନେଇଥିଲା। ଆଉ ସେହି ଗାଈ ଗୋଠ ମେଳରେ ଗୋଟିଏ ବୃଷଭ ଥିଲା। ହଠାତ୍ ପଡ଼ିଆରେ ଗୋରୁ ଗାଈ ଚରୁଥିବା ସମୟରେ ଏକ ବୃଷଭର ପାଦ ପଡ଼ିଥିଲା ସେହି ସ୍ଥାନରେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ବୃଷଭର ପାଦ ଯେଉଁଠାରେ ପଡ଼ିଲା ସେହିଠାରୁ ପାଣି ବାହାରିବା ଆରମ୍ଭ ହେଲା। ଏମିତିକି କିଛି ଦିନ ଗଲା ପରେ ସମସ୍ତଙ୍କ ନଜର ପଡ଼ିଲା ସେହି ସ୍ଥାନ ଉପରେ। ପରବର୍ତ୍ତୀ ସମୟରେ ସେହି ସ୍ଥାନକୁ ଖୋଳିବା ଦ୍ୱାରା ସେଠାରୁ ମହାଦେବଙ୍କ ଲିଙ୍ଗ ବାହାରିଥିଲା ବୋଲି କୁହାଯାଉଛି। ଘଟଣାଟି ପ୍ରଚାର ହେବା ପରେ ବ୍ରହ୍ମପୁର ବଡ଼ ବଜାରର ଜଣେ ଧନୀ ଶ୍ରେଣୀୟ ବ୍ୟକ୍ତି ସେଠାରେ ଏକ ଛୋଟ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା ଆରମ୍ଭ କଲେ।
ଗଙ୍ଗାଧରେଶ୍ୱର ମହାଦେବ ମନ୍ଦିରର ଉତ୍ପତ୍ତି 200 ବର୍ଷର ପୂର୍ବର କଥା। ଲୋକଶୁଣା କଥା ଅନୁଯାୟୀ ବୃଷଭ ଷଣ୍ଢ ଗୋଟିଏ ଚରିବା ଅବସ୍ଥାରେ ତାଙ୍କ ଖୁରା ବାଜିକିରି ପାଣି ବାହାରିଲା। ପରବର୍ତ୍ତୀ ଅବସ୍ଥାରେ ଶମ୍ଭୁଙ୍କ ଉତ୍ପତ୍ତି, ପାଦ ବାଜି ଗଙ୍ଗାଧରଙ୍କ ଉତ୍ପତ୍ତି ହେଲେ, ତାପରେ ଲିଙ୍ଗ, ଏମିତି ଗଙ୍ଗାଧରଙ୍କ ଉତ୍ପତ୍ତି 200 ବର୍ଷର ପୁରୁଣା କଥା। ପ୍ରଥମ ଅବସ୍ଥାରେ ଛୋଟିଆ ମନ୍ଦିରଟି ଥିଲା। ତାପରେ ଆସ୍ତେ ଆସ୍ତେ ବଡ଼ ମନ୍ଦିର ହୋଇକରି ତାର କଲ୍ୟାଣ ମଣ୍ଡପ, ଅନ୍ୟାନ୍ୟ ସବୁ ଭଜନ ମଣ୍ଡପ ଏମିତି ହେଇ ଚାଲିଛି।
ତ ଆମେ ତ ଶୁଣିବାରେ ଇଏ ପ୍ରାୟ 150 ବର୍ଷ, ଇଏ ବହୁତ 150 ବର୍ଷ ପୁରୁଣା ମନ୍ଦିର। ଏଠିକାର ଲୋକମାନେ ଯାହା କହନ୍ତି, ଗୋଟେ ବୃଷଭର ଖୁରାରୁ ଗଙ୍ଗା ଉତ୍ପତ୍ତି ହେଲେ, ତାପରେ ଭଗବାନ ତଳ ଅଛନ୍ତି, ଆମେ ଯାହା ଶୁଣିବାର। କିନ୍ତୁ ଆମକୁ ଦୁଃଖ ଲାଗୁଛି, 150 ବର୍ଷର ମନ୍ଦିର, ସ୍ଥାନୀୟ ପୁରା ଆପଣ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ମନ୍ଦିର, ଆପଣ କହିବେ ବହୁତ ଲୋକ ଜାଣିଛନ୍ତି ମନ୍ଦିର ଗଙ୍ଗାଧରେଶ୍ୱର ନାଁରେ। ତ ଏଠି ପ୍ରଶାସନର ନଜର ଏ ମନ୍ଦିର ଉପରେ ପଡ଼ୁ। ଯେମିତି ବାଳକୁମାରୀ ପର୍ଯ୍ୟଟନ ସ୍ଥଳ ଭାବରେ ନେଲେ, ତାରାତାରିଣୀ ମନ୍ଦିରକୁ ନେଲେ, ସେମିତି ଆମେ ଦାବି କରୁଛୁ, ଅଞ୍ଚଳବାସୀ ଆମ ଏଠିକାର ସମସ୍ତେ ଦାବି କରୁଛୁ, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ହିସାବରେ ନିଆଯାଉ।
ପରେ ଧୀରେ ଧୀରେ ସେଠାରେ ଭକ୍ତଙ୍କର ସମାଗମ ହେଲା। କେହି କେହି ଏହାକୁ ଅଲୌକିକ ଘଟଣା ବୋଲି ମଧ୍ୟ କୁହନ୍ତି। କିଛି ଲୋକ ଏହାକୁ ଗଙ୍ଗାଧରେଶ୍ୱର ବୋଲି ବିବେଚନା କଲେ ତ ଆଉ କେହି ପାଣି ମହାଦେବ ବୋଲି କୁହନ୍ତି। ହେଲେ ସବୁଠାରୁ ବଡ଼ କଥା, ଆଜି ପର୍ଯ୍ୟନ୍ତ ସେହି ବୃଷଭ ଖୁରାରୁ ପାଣି ବାହାରୁଛି। ସକାଳ ହେଲେ ମନ୍ଦିରର ପୂଜାରୀ ସେହି ସ୍ଥାନରୁ ପାଣି ବାହାର କରି ଆଣିଲେ ମହାଦେବଙ୍କ ପୂଜା କରାଯାଏ ବୋଲି ପୂଜାରୀ କୁହନ୍ତି। ପ୍ରଭୁଙ୍କ ନାଁ ଶୁଣି କାହିଁ କେତେ ଦୂରରୁ ଭକ୍ତମାନେ ଏଠାକୁ ଆସି ନିଜର ମନସ୍କାମନା ପୂରଣ କରିବା ପାଇଁ ମାନସିକ କରିଥାନ୍ତି। ମନ୍ଦିରରେ କାର୍ତ୍ତିକ, ମାଘ ଏବଂ ବୈଶାଖ ମାସରେ ଭକ୍ତଙ୍କ ଭିଡ଼ ଜମିଥାଏ। ଏଠାରେ ଜାଗର ଯାତ୍ରା ସମୟରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ, ଯାହାକୁ ନେଇ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଥାଏ।
ମୁଁ ଆସିଲା ପରଠୁ ମୋତେ କାହିଁ କିଏ ଜାଣି ମୋତେ ଏଠି ଟାଣି ଆଣିଲା ଭଳିଆ ଆଣିଛନ୍ତି ସ୍ୱାମୀଜୀ। ଆଉ ଯେଉଁ କାମଟା ଯେତେବେଳେ ମୁଁ ମନରେ ଭାବିଛି, ସେଇଟା ମୋର 100% ସକ୍ସେସ୍ ହେଇଛି। ଆଉ ସବୁଠୁ ବଡ଼ ମାନେ ମିରାକେଲ୍ ହେଲା, ଯେଉଁଦିନ ମୋ ଘରର ଦ୍ୱିତୀୟ ଛାତ ପକେଇଲି, ସେଦିନ ମୁଁ ସକାଳେ ଆସି ଦୀପ ଲଗେଇଥିଲି ଆଉ ମେଘ ପୁରା ଘୋଟିକିରି ଅଛି। ଛାତ ପକାଇଲା ବେଳକୁ ମୁଁ ଖାଲି ଡାକୁଛି ଭଗବାନଙ୍କୁ। ଚାରିଆଡ଼େ ବର୍ଷା ହେଉଛି, ଇଭେନ୍ ଏଇଠି ବି ବର୍ଷା ହେଉଥିଲା ପାଣି ମହାପ୍ରଭୁଙ୍କ ପାଖରେ, କିନ୍ତୁ ମୋ ଘର ପାଖରେ ବର୍ଷା ହେଉନି। ମାନେ ସେଇଟା ଗୋଟେ ମୋର ମିରାକେଲ୍। ମାନେ ମୁଁ ଭାବିଲି, ମୋ ଦେହ ପୁରା ଶୀତିକଣ୍ଡା ମାରିଲା ସେ ସମୟରେ।
ଗଙ୍ଗାଧରେଶ୍ୱର ପାଣି ମହାପ୍ରଭୁ, ଇଏ ହେଉଛି 120-30 ବର୍ଷର ମନ୍ଦିର, 30 ବର୍ଷର ମନ୍ଦିର ପାଖ 130 ବର୍ଷ ମନ୍ଦିର। ଇଏ ଷଣ୍ଡକୁରାରୁ ବାହାରିଛି ଉତ୍ପତ୍ତି। ଇଏ ଗୋଟେ ପଡ଼ିଆ ଥିଲା, ପଡ଼ିଆ ଥିଲେ ଗାଈ ଗଉଡ଼ ଧରି ଆସିଥିଲା। ସେ ଗାଈ ଗୋଠରେ ଷଣ୍ଢ ଥିଲା, ସେ ଷଣ୍ଢ ପଶିଗଲା।
ସେ ତାଥିରୁ ଗଉଡ଼ ଛାଡ଼ିକିରି ପଳେଇଲା। ତାଥିରୁ ସକାଳୁ ଆସିକିରି ଗାଁ ଲୋକ ଦେଖିଲେ ଯେ ଷଣ୍ଢ ପଶିଯାଇଛି। ତାଥିରୁ ଗାଁ ଲୋକ ଆସିକିରି ତାକୁ ବାହାର କଲେ। ବାହାର କଲା ପରେ ପାଣି ଆପେ ଆପେ ଝରେଇକିରି ଏମିତି କୁଣ୍ଡ ହେଇଗଲା। ତାଥିରୁ ତାପରେ କାହାକୁ ଗୋଟେ ବ୍ରହ୍ମପୁର କିଏ ଗୋଟେ ରାଜା ନା କିଏ ଗୋଟେ, ସେମାନେ ଆସିକିରି ଇଏ କରିକିରି ଠାକୁର ଅଛନ୍ତି ବୋଲିକିରି ଇଏ କଲେ।
ଗଞ୍ଜାମ ଜିଲ୍ଲାରେ ରହିଛି ଅନେକ ଦର୍ଶନୀୟ ସ୍ଥାନ। ବହୁ ଦୂର ଦୂରାନ୍ତରରୁ ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି। ସେପଟେ ଗଙ୍ଗାଧରେଶ୍ୱର ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗଞ୍ଜାମରୁ କିରଣ ମିଶ୍ର, ଓଡ଼ିଶା ଭାସ୍କର।